ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜିର ଭିଡ଼ିଓକୁ ଏନ୍ଜୟ କରିବା, ଆଜିର ଦିନ କେମିତି ଯାଉଛି ଆସନ୍ତୁ। ମୁଢ଼ି ଖାଇବା ପାଇଁ ମା ଟିକେ ଏଠି ଉଲକୋବି ପତୁଆ ବସେଇ ଦେଇଛନ୍ତି। ଉଲକୋବି, ମଟର ଛୁଇଁ, ଆଳୁ, ବିଲାତି ପତୁଆ ମୁଢ଼ି ସହ ଖିଆ ହେବ। ଫାଇନାଲି ଗାଧୁଆ ପାଧୁଆ ଏବେ ସରିଗଲାଣି, ରିଷିର କାମ ବି ପୁରା ସରିଗଲାଣି। ଏବେ ରୋଷେଇବାସ କ'ଣ କରିବା ଟିକେ ଦେଖିବା। ଟିକେ ନାଲି ଚା ବସେଇଛି, ମା କହିଲେ ନାଲି ଚା ବସା ପିଇବା। ମୁଢ଼ି ଏବେ ଜଷ୍ଟ ଖାଇସାରିଲା, ଥଣ୍ଡା ଲାଗୁଛି। ଅଦା ଆଉ ତେଜପତ୍ର ଦେଇକି ଆଗେ ଫୁଟେଇ ଦେଉଛି, ତାପରେ ଚା ପତି ପକେଇବି। ଆଜି ରୋଷେଇରେ ହେବ ଆଳୁ, ବାଇଗଣ, ବିଲାତି, ତା ଫୁଟଣ ପିଆଜ ଦେଇକି ଛୁଙ୍କା ହେବ। ଆଉ ପାଳଙ୍ଗ ଶାଗ ଖମା ଆଳୁ ବାଇଗଣ ଦେଇକି ରାନ୍ଧିବି। ଆଉ ଆଜି ଗୋଟେ ନୂଆ ରେସିପି କରିବି, କଲରା ବାଇଗଣ ଆଳୁ ଖମା ଆଳୁ ଚଡ଼ଚଡ଼ା। ମୁଁ କରିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ମୁଁ ଏକା ଫଟାଫଟ କରିଦିଏ, ତାପରେ ଆପଣଙ୍କୁ ରେସିପି ଦେଖାଉଛି। ବେଶ, ଆସନ୍ତୁ ଦେଖିବା କଲରା ବାଇଗଣ ଖମା ଆଳୁ ଆଳୁର ରେସିପି। ଏଠି କଲରାକୁ କାଟିକି ଧୋଇ ନେଇଛି। ଏଠି ବାଇଗଣ, ଖମା ଆଳୁ, ଆଳୁ, ମଟର ଛୁଇଁକୁ ବି କାଟିକି ଧୋଇ ନେଇଛି। ଫାଷ୍ଟ କଡ଼େଇରେ ତେଲ ଦେଇଦେଇଛି। ଆଗେ କଲରାକୁ ଭାଜିଦେବି। କଲରା ଭାଜିଦେବି ପୁରା କଡ଼କଡ଼ି ଆସେ, ଜମା ବି ପିତା ଲାଗିବନି। ଏବେ ତେଲ ତାତିଗଲାଣି, ଏବେ କଲରା ଦେଇଦେବି। ହଳଦୀ ପକାଇଦେବେ, ଲୁଣ ଦେଇଦେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଢାଙ୍କିଦେବି। କଲରା ଭାଜିବା ପାଇଁ ବସେଇ ଦେଇଛି। ଏବେ ଟିକେ ରୁଟି କରିବି। ଆଜି ସୋମବାର, ବାପା ରୁଟି ଖାଇବେ। କରିଦେବା ଟିକେ ରୁଟି। ଦେଖନ୍ତୁ, କଲରା ପୁରା ନାଲିଆ ନାଲିଆ ପୁରା ହେଇଗଲାଣି। ଆଉ ଗୋଟେ ଜାଗାକୁ ଏବେ କାଢ଼ିଦେବି। ଏବେ କଡ଼େଇରେ ତେଲ ଦେବି। ବାଇଗଣ ଆଉ ଖମାଳକୁ ବି ଟିକେ ହାଲକା ଭାଜି ଆଣିବି। ଏସବୁକୁ ବି ହାଲକା ଟିକେ ଭାଜି ଆଣିବି। ତେଲ ତାତିଗଲାଣି, ଏବେ ପରିବା ପକାଇଦେବି। ଗ୍ୟାସ୍କୁ ପୁରା ହାଇରେ ରଖିବେ, କାହିଁକିନା ବାଇଗଣ ପଡ଼ିଛି, ନହେଲେ ଭଲସେ ସିଝିବନି, କାଞ୍ଚିଆ ହେଇଯିବ ବାଇଗଣ। ଏବେ ଟିକେ ହାଇରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ନାଡ଼ିଦେବେ। ଏବେ ଟିକେ ଢାଙ୍କିଦେବେ। ମୁଁ ପୁରା ହାଇରେ ରଖି, ଦେଖନ୍ତୁ ଗ୍ୟାସ୍। ଟିକେ ହାଲକା ସେ ଲୁଣ ପକାଇବେ, ପରିବା ଭିତରେ ଲୁଣ ପଶିବ। ଦେଖନ୍ତୁ, ପରିବା ସବୁ ଭାଜିଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବି। ମୁଁ ଫୁଟଣ, ପିଆଜ, ବିଲାତି ଦେଇକି ଆକୁ କରିବି। ଆପଣମାନେ ଚାହିଁଲେ ମସଲା ମଧ୍ୟ ଦେଇପାରିବେ, ଅଦା ରସୁଣ ପିଆଜର ପେଷ୍ଟ ବି ଦେଇପାରିବେ। ମୁଁ ଦେଉନାହିଁ, ମୋର ଖାଲି ଫୁଟଣ, ପିଆଜ, ବିଲାତି। ଆପଣମାନେ ଚାହିଁଲେ ବଡ଼ି ବି ଦେଇପାରିବେ। ତେଲ ତାତିଗଲାଣି, ମୁଁ ଏବେ ୟାକୁ ଫୁଟଣ ଦେଇଦେବି। ଦେଖନ୍ତୁ, ଫୁଟଣ ଏବେ ହେଇଗଲାଣି, ଏବେ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ପୁରା ମଉଳିଗଲାଣି। ତାପରେ ମୁଁ ଏଠି ଟମାଟୋ ପକାଇଦେବି। ଟିକେ କମେଇଦେବେ, ବିଲାତି ସିଝିବା ପାଇଁ ଟିକେ। ଦେଖନ୍ତୁ, ବିଲାତି ଏବେ ହେଇଗଲାଣି। ମୁଁ ଏଠି କଲରା ଆଉ ପରିବା ସବୁ ପକାଇଦେଲି। ଭଲସେ ଟମାଟୋ ସହ ପୁରା ମିକ୍ସ କରିଦେବି ୟାକୁ। ଏବେ ୟାକୁ ଟିକେ ଢାଙ୍କିଦେବି, କାହିଁକିନା ଖମାର ଆଉ ଭଲସେ ସିଝିନି। ମୁଁ ଖାଲି ଟିକେ ହାଲକା ଭାଜିକି ଆଣିଥିଲି। ଢାଙ୍କିଦେଲି ସିଝିବା ପାଇଁ ଟିକେ। ଆଳୁ ଖମା ଆଳୁ ଭଲ ଭାବରେ ପୁରା ସିଝିଗଲାଣି। ଏବେ ହାଲକା ଟିକେ ପାଣି ଦେଇଦେବି, ଅଳ୍ପ କି ପୁରା। ତାପରେ ପୁରା ହାଇରେ ରଖିବେ ଗ୍ୟାସ୍। ମୁଁ ଏଠି ଆଉ ଲୁଣ ଦେଲିନି, କାହିଁକିନା ଭାଜିବା ସମୟରେ ମୁଁ ଲୁଣ ଦେଇଥିଲି। ଆପଣମାନେ ନିଜ ତାପରେ ଲୁଣ ଦେବେ। ଦେଖନ୍ତୁ, ପାଣି ପୁରା ମରିଗଲାଣି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ହାଲକା ଉପରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ ପକାଇଦେବେ। ରେଡ଼ି ହେଇଗଲା ଆମର କଲରା ଚଡ଼ଚଡ଼ା। ଆସନ୍ତୁ ସାଙ୍ଗ ହେଇ ଖାଇବା। ୟାକୁ ପଖାଳ ସାଙ୍ଗରେ ଖାଇବା ପାଇଁ ବେଶୀ ଭଲ ଲାଗେ ଭାତ ଅପେକ୍ଷା। ଜିରା ଗୁଣ୍ଡ ପକାଇଦେଲି। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ like and share and subscribe କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆପଣମାନେ ଏମିତି ମୋତେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ଆପଣମାନେ ଯେତେ ମୋତେ ଭଲ ପାଇବା ଦେବେ, ମୁଁ ସେତେ ଆଗକୁ ଯାଇପାରିବି। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଜିର ରେସିପି ବି ଦେଖନ୍ତୁ, ସେମିତି ବନେଇକି ଘରେ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ଟାଟା।